ଏଥର ପ୍ରଥମ ଥରେ ଜଣେ ବିଧାୟକ, କଟକ ବାରବାଟୀର ଏମଏଲଏ ମହମ୍ମଦ ମୁକିମ ତାଙ୍କର ରିପୋର୍ଟ କାର୍ଡ ତିଆରି କରିଛନ୍ତି।
ସୋଫିଆ, ଗୋଟେ ନୂଆ ଜିନିଷ ଦେଖିଲୁ, ଆପଣ 5 ବର୍ଷର ରିପୋର୍ଟ କାର୍ଡ ଧରିକି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସେ ରିପୋର୍ଟ କାର୍ଡରେ କଣ ଅଛି, ଟିକେ ସଂକ୍ଷେପରେ ଜଣେଇବେ?
ବଡ଼ ବଡ଼ କାମ ଯଦି ଆପଣ ଦେଖୁଛନ୍ତି ତ ଗୋଟେ ହେଉଛି ପେଟନାଳ କାମ, ଯେଉଁଟା ସେ ସମସ୍ତଙ୍କ ନିଷ୍ପତ୍ତି ବି ନେଇଥିଲେ ସିଡିଏର, ସେଟା ଆରମ୍ଭ ହେଇଯାଇଛି, ତାକୁ ସରେଇବାର ଅଛି। ସିଟି ହସ୍ପିଟାଲ ତାର ବି ଯେଉଁ ରେନୋଭେସନ କାମ ଚାଲିଛି। ଶିଶୁ ଭବନ ରେନୋଭେସନ ଚାଲିଛି, ତାକୁ ପୁଣି ମଲ୍ଟି ସୁପର ସ୍ପେଶାଲିଟି କରିବାର ଅଛି। ବଡ଼ କାମ ହେଉଛି ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରର ବି ଗୋଟେ ଷ୍ଟୋରି ଅଛି, ସେଟା ମୁଁ ପରେ ଆପଣଙ୍କୁ କହିବି। ସେଇ କାମ ବି ଆରମ୍ଭ ହେଲା ଆଣ୍ଡ ସକ୍ସେସଫୁଲି କାମଟା ଚାଲିଛି। ବସ୍ ଷ୍ଟାଣ୍ଡ କାମ ବି ତା ପୂର୍ବରୁ 10 ବର୍ଷ କିଛି ହେଉନଥିଲା, ସେଟା ବି ଏବେ ହେଇକି ଏବେ ସରିଗଲା। ଆଣ୍ଡ ରିଙ୍ଗ ରୋଡ କାମ ଯେଉଁ ଆରମ୍ଭ ହେଇଛି, ସିକ୍ସ ଲେନିଂ ହେଉଛି ରିଙ୍ଗ ରୋଡ, ସେ କାମ ବି ଆରମ୍ଭ ହେଇଛି। ଏମଏଲଏ ଲ୍ୟାଡରୁ ଯେଉଁଠି ରୋଡ ଆକ୍ସେସ୍ ନଥିଲା, ମାନେ 40 ବର୍ଷ ଧରିକି ରୋଡ ନଥିଲା ଚହଟା ଭଳି ଜାଗାରେ, ଅଲଗା ଅଲଗା ଜାଗାରେ, ସେଇଠି ବି।